ହଁ, ମୁଁ ସଞ୍ଜୟ କୁମାର ସାହୁ, ଧର୍ମଶାଳା ଓଷ୍ଟାର ସମ୍ପାଦକ। ଆଜି ଆମ ଧର୍ମଶାଳା ବ୍ଲକରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଏକ ଗଣଧାରଣା ସଭା ଏବଂ ପ୍ରତିବାଦ ସଭା ଆୟୋଜନ କରିଛି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଏଇଠି ଆମେ ଓଡ଼ିଶା ସରକାରଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଓଡ଼ିଶା ସରକାରଙ୍କ ପାଖରେ ଆମର ଦୀର୍ଘ ଦିନ ଧରି ଯେଉଁ ଦାବି ଗୁଡ଼ିକ ରହିଛି, ସେସବୁ ଗୁଡ଼ିକ ପୂରଣ ହୋଇପାରୁନାହିଁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ତେଣୁ ଓଡ଼ିଶାର ପୁରା ପଲ୍ଲୀରେ, ସବୁ ବ୍ଲକରେ ଆଜି ଯେଉଁ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି, ଏଥିରେ ଆମେ ସରକାରଙ୍କୁ ସୂଚନା କରିବାକୁ ଚାହୁଁଛୁ ଏବଂ ମଣ୍ଡଳ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଆମେ ଯେଉଁ ମେମୋରାଣ୍ଡମ୍ ବା ସ୍ମାରକପତ୍ର ପ୍ରଦାନ କରୁଛୁ, ତାହା ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ। ଏବଂ ଯେତେବେଳେ ଆଜି ଓଡ଼ିଶାର ଅନେକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନରେ ଘୋର ବାଧା ସୃଷ୍ଟି ହେଉଛି ଏବଂ ବିଭିନ୍ନ ବିଦ୍ୟାଳୟକୁ ପାତର ଅନ୍ତର ନୀତି ନିୟମ କରି ଯେଉଁଭଳି ପ୍ରକାରର ବଞ୍ଚିତ କରାଯାଉଛି, ଯାହାଫଳରେ କି ଅନେକ ମେଧାବୀ ଛାତ୍ରଛାତ୍ରୀମାନେ ସେମାନଙ୍କର ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ, ଯେଉଁ ବିଦ୍ୟାଳୟରେ କର୍ମଚାରୀମାନେ, ଶିକ୍ଷକମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି ଏବଂ ଅବସର ସମୟରେ ସେମାନେ ପେନସନ୍ ପାଉନାହାନ୍ତି ଏବଂ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଚାକିରି ସର୍ତ୍ତାବଳୀ ନାହିଁ।
ଡକ୍ଟର ଅଜୟ କୁମାର ମହାପାତ୍ର, ଶ୍ୟାମସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ, ବରିଷ୍ଠ ସହକାରୀ ଶିକ୍ଷକ। ଏ ଆନ୍ଦୋଳନ ଆଜିର ନୁହେଁ ଆଜ୍ଞା, ଏ ଆନ୍ଦୋଳନ ଦୀର୍ଘ ଦିନର ଆନ୍ଦୋଳନ। ସରକାର ସତେ ଯେପରି ଶୋଇଯାଇଛନ୍ତି। ସରକାରଙ୍କର ନିଦ୍ରାଭଙ୍ଗ କରିବା ଇଏ ହେଉଛି ଗୋଟେ ଉପାୟ। ଇଏ ତୃଣମୂଳର, ଆଗକୁ ଆହୁରି ଅଛି। ଯଦି ସରକାର ଆମ ଦାବିକୁ ଅନାୟାସରେ ମାନି ନେବେ। ସରକାର ମାନିଛନ୍ତି, କିନ୍ତୁ ଦେଉନାହାନ୍ତି। ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଅବହେଳିତ ହେଲେ ତା ପରିବାର ଅବହେଳିତ ହେଉଛି। ପାଠ ପଢ଼େଇ ପାରୁନି, ତା ବାପା ମାଆଙ୍କୁ ସେବା କରିପାରୁନି, ତା ଜେଜେବାପା ଜେଜେମାଙ୍କର ସେବା ଶୁଶ୍ରୂଷା କରିପାରୁନି, ଔଷଧଟା ଦେବାକୁ ମଧ୍ୟ ତା ପାଖରେ ପଇସା ନାହିଁ। ନିଜେ ରିଟାୟାରମେଣ୍ଟ ପରେ ହଇରାଣ ହେଉଛି, ନିଜେ ହରକତ ହେଉଛି, ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛି, ଭାଇ ଭାଇ ଭିତରେ କଳହ ସୃଷ୍ଟି ହେଉଛି, ଘର ଭାଙ୍ଗି ଯାଉଛି। କରୁଛନ୍ତି କେବଳ ଏ ସରକାର। ସେଥିପାଇଁ ସରକାରଙ୍କୁ ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ଚରମବାଣୀ ଶୁଣେଇବାକୁ ଚାହୁଁ।
ଶ୍ରୀ ପବିତ୍ର କୁମାର ପଣ୍ଡା, ସମ୍ପାଦକ, ଯାଜପୁର ଜିଲ୍ଲା ଓଷ୍ଟା। ଆଜି ରାଜ୍ୟର 314 ବ୍ଲକରେ ଏଇଭଳି ଆମ ରାଜ୍ୟର ସମ୍ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପଠାଯାଉଛି ଏବଂ ଆମ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ କର୍ମଚାରୀମାନଙ୍କର ପେନସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। 194 ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନେ 30 ବର୍ଷରୁ ଅଧିକ ସମୟ ଧରି କାମ କଲେ ମଧ୍ୟ ଟଙ୍କାଟିଏ ବେତନ ନାହିଁ। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।